ସମ୍ବଲପୁର ବୁର୍ଲା ଭୀମସାରରେ ପୁଣି ଅଘଟଣ। ଷ୍ଟ୍ରେଚରରୁ ପଡ଼ି ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ଭୀମସାର ପରିସର ଫାଣ୍ଡିରେ ଉତ୍ତେଜନା ଦେଖାଦେଇଥିଲା। ଗୁରୁତର ଅବସ୍ଥାରେ ହୀରାକୁଦ ଟିକ୍ରାପଡ଼ାର ପୀତବାସ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେବା ପରେ ଆଶୁ ଚିକିତ୍ସା ବିଭାଗ ଆଟେଣ୍ଡାଣ୍ଟ ତାଙ୍କୁ ଷ୍ଟ୍ରେଚରରେ ନେବାକୁ ଟଙ୍କା ମାଗିଥିଲେ ବୋଲି ପୀତବାସଙ୍କ ପରିବାର ଅଭିଯୋଗ କରିଛନ୍ତି। ତାଙ୍କୁ 50 ଟଙ୍କା ଦିଆଯିବା ସତ୍ତ୍ୱେ ସେ ଜାଣିଶୁଣି ଷ୍ଟ୍ରେଚରକୁ ଓଲଟାଇ ଦେଇଥିଲେ ବୋଲି ପୀତବାସଙ୍କ ପୁଅ ଅଭିଯୋଗ କରିଛନ୍ତି। ଫଳରେ ଷ୍ଟ୍ରେଚରରୁ ପଡ଼ି ଘଟଣାସ୍ଥଳରେ ହିଁ ପୀତବାସଙ୍କ ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ମଧ୍ୟ ପାଇଛି। ତେବେ ଏହି ଘଟଣାରେ ଭୀମସାର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
କୁନା ସାକି ଡାକଲା, ଆଉ ଭାଇ ଆସ, 100 ଟଙ୍କା ଦିଅ କହିଲା। ମୁଁ କହିଲି କାହିଁକି 100 ଟଙ୍କା? ନହେଲେ ଅଲଗା ଜଣେ ନମ୍ବର ଲାଗିଯିବା କହିଲା। ମୁଇଁ ଭାବିଲି ପୁରା ପାଖ ସେଫ୍ଟି ନେବ ବୋଲିକି 50 ଟଙ୍କା ଖୁସିରେ ଦେଇଦେଲି। ଆଉ ତାকে କହିଲି ବି, ଆଜ୍ଞା ଟିକେ ଭଲସେ ନେବେ, ଟିକେ ଭଲସେ ଯେନ୍ତା ପହଞ୍ଚେଇବେ ସେ ଆମର ୱାର୍ଡ଼କେ କହିଲି। ହଁ କହିଲେ। ତାପରେ ଏଇଟା ଷ୍ଟ୍ରେଚରରେ ଲୋଡ଼ କଲେ ଆଉ ତାଙ୍କର ଆଉ ଜଣକୁ ପଠାଲେ। ହେଲା, ମୋତେ ସେ ସିଲିଣ୍ଡରଟା ଧରିଦେଲେ, ଆମର ପିଲା ଜଣକୁ ଆଗରେ ଧରି କହିଲେ। ଆଉ ସେମାନେ ପୁରା ମହାରଥୀ ଲେଖା ହେତ୍କି ବି ଛିଆ ଛି କିଛି ନା କରବାର୍, ଜଷ୍ଟ ଖାଲି ଟିକେ ଇଏ ଠେଲି ଠୁଲା ଦେଉଛି ଆଉ ହେନ୍ତା ଚାଲିଲେ। ଯେନ୍ତା ଉପରକେ ଯାଇଛୁ, ଗୋଟେ ଟର୍ନିଂ ଜାଗା ଅଛି। ସେମାନେ ନିଜେ ତ କହିବାର କଥା କି ଟର୍ନିଂ ଅଛି, ଟିକେ ସ୍ଲୋ କର କି ମାନେ ଧରାଧରି କରିବା କଥା, ସେଟା ବି ନାଇଁ କରି ମୁହଁ ମାଡ଼ିକି ପଡ଼ିଲେ ପୁରା ବାପା। ସେଇଠୁ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେଲା, ନାକ ଫାଟି ଯାଇଥିଲା, ସେଇ ମାନେ ଇଏ ହେଲା।